ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମହୁଲପାଳ ଗ୍ରାମ। ଗ୍ରାମରେ ଜନବସତି ଦିନଠାରୁ ମହୁଲପାଳ ଗ୍ରାମବାସୀ ପାନୀୟ ଜଳ ଭାବେ ଗ୍ରାମ ପାର୍ଶ୍ୱରେ ବୋହିଯାଉଥିବା ପାଣ୍ଡରା ନାଳ ଉପରେ ନିର୍ଭର କରିଆସୁଥିଲେ। ହେଲେ ସୁସ୍ଥ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ବସୁଧା ଯୋଜନାରେ ନିର୍ମାଣ କଲେ ପାଣି ଟାଙ୍କି। ପାଣି ଟାଙ୍କିରୁ ପାଇପ୍ ସହାୟତାରେ ଘରେ ଘରେ ପହଞ୍ଚିଲା ବିଶୁଦ୍ଧ ପାଣି। ଏହାକୁ ନେଇ ବେଶ୍ ଖୁସିରେ ଥିଲେ ଗ୍ରାମବାସୀ। ହେଲେ ଏ ଖୁସି ବେଶୀ ଦିନ ରହିଲା ନାହିଁ। ପାଣି ଟାଙ୍କିକୁ ପାଣି ଯୋଗାଉଥିବା ବୋରୱେଲଟି 3-4 ବର୍ଷ ତଳୁ ପୋଡ଼ିଯିବା ପରେ ପୁନର୍ବାର ନାଳ ପାଣି ଉପରେ ଭରସା କଲେ ଗ୍ରାମବାସୀ। କିନ୍ତୁ 2 ବର୍ଷ ତଳେ ଚାଷ କାର୍ଯ୍ୟ ଆଦି ବିଭିନ୍ନ କାର୍ଯ୍ୟ ପାଇଁ ଜଳକୁ ସଂରକ୍ଷଣ ରଖିବା ପାଇଁ ହେଲା ସରକାରୀ ନିଷ୍ପତ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ମହୁଲପାଳ ପୋଲ ତଳେ ନିର୍ମାଣ ହେଲା ବନ୍ଧ। ହେଲେ ବନ୍ଧ ନିର୍ମାଣ ପରେ ଉପରମୁଣ୍ଡ ପାଣି ତଳେ ଗଚ୍ଛିତ ହୋଇ ଦୂଷିତ ହେବା ସହ ଗ୍ରାମବାସୀଙ୍କ ପାନୀୟ ଜଳରେ ଉପୁଜିଲା ସମସ୍ୟା। ରୋଷେଇ ପରେ ଭାତ ନାଲି ହୋଇଯିବା ସହ ଗାଧୋଇଲେ ଦେହ ହାତ କୁଣ୍ଡାଇ ହେଉଥିବା ନେଇ ଉଠିଲା ଅଭିଯୋଗ।
2 ବର୍ଷ ହେଲା ପାଣି ଆମର ଖାଇ ଚାଲିଛୁ, ହେଲେ କେହି ବି ଏ ସୁବିଧା କରୁନାହାନ୍ତି। ଏଇ ଯେଉଁ ପଚରା ପାଣି ଖାଇକି ଲୋକଙ୍କର ଅସୁବିଧା ହେଉଛି, ଦେହ ହାତ କୁଣ୍ଡେଇ ହେଇକି ଘା ହେଇଯାଉଛି। ଆଉ ସରପଞ୍ଚ କିଛି ବୁଝୁନାହାନ୍ତି, ତାଙ୍କୁ କହିଲେ ବି ସେ କହୁଛନ୍ତି ଯେ ଯାଅ ବ୍ଲକକୁ। ଆମେ କ'ଣ କରିବୁ? ଏଇ ଯେଉଁ ପଚରା ପାଣି ଖିଆଇକି ମଣିଷ ମରିବେ ନା ଯିବେ? ସବୁ ଗାଁରେ ସୁବିଧା ଅଛି, ଆମ ଗାଁରେ କାହିଁ ସୁବିଧା ରହୁନି? ଯେତିକି ସୁବିଧା ସବୁଆଡ଼େ ଅଛି, ଆମ ଗାଁକୁ କାହିଁ ମିଳୁନି? ଯେତେ ବି ସବୁଆଡ଼େ ଭଲ ପାଣି ଖାଉଛନ୍ତି, ଆମର କାହିଁ ପଚରା ପାଣି? ଏଟା ଯେଉଁ ଡ୍ୟାମଟା ହେଇଛି, କ'ଣ ପାଇଁ ହେଇଛି? ଲୋକଙ୍କୁ ମାରିବା ପାଇଁ ହେଇଛି ନା କ'ଣ?
ପାଣି ସୁବିଧା ଥିଲା, ବୋହି ଯାଉଥିଲା, ସୁବିଧା ଥିଲା। ଏ ବନ୍ଧ କଲା ଦିନ ପାଣି ଆମକୁ ଅସୁବିଧା ହେଉଛି। ପାଣିଟା ସବୁ ନର୍ଦ୍ଦମା ରହୁଛି, ପଚୁଛି ସବୁ ଜିନିଷ, ପାଣି ପୋକ ହେଇଯାଉଛି, ହାଣ୍ଡିରେ ରଖିନେ ସନ୍ତା ବସି ଯାଉଛି, ତା ବାସି ଦିନକୁ ଖାଇ ହେଉନାହିଁ। ଏଇ ପାଣି ପିଉଛୁ, ଏଇରା ଖାଉଛୁ, ଏରା ଦେହ କୁଣ୍ଡେଇ ହେଉଛି, ଏରା ରୋଗ ବାଗ ହେଉଛି, ଏରା ଲୋକ ବହୁତ ମେଡ଼ିକାଲରେ ପଡ଼ୁଛନ୍ତି। ଆମେ କ'ଣ କରିବୁ? ସେଥିପାଇଁ ବାଧ୍ୟରେ ଆସିଛୁ ଭାଙ୍ଗିବାକୁ। ଆଉ କ'ଣ ଆପଣମାନେ ଆମ କଥା କିଛି ବୁଝୁନାହାନ୍ତି କି ଆମକୁ କିଛି ପାଣି ସୁବିଧା କରୁନାହାନ୍ତି। ପାଣି ଯଦି ସୁବିଧା କରନ୍ତେ, ଆମେ କାହିଁ ଏରା ଭଙ୍ଗାରୁଜା କରିବାକୁ ଆସନ୍ତୁ?
ଏପଟେ ଗ୍ରାମରେ ଥିବା ନଳକୂପ ଅଚଳ ଅବସ୍ଥାରେ ଥିବାବେଳେ ସୋଲାର ଜଳ ପ୍ରକଳ୍ପଟି ମଧ୍ୟ ଅଚଳ ଅବସ୍ଥାରେ ଅଛି। ସେହିପରି ବସୁଧା ଯୋଜନାରେ ଥିବା ପାଣି ଟାଙ୍କି ଅଚଳ ଥିବାରୁ ପାଇପ୍ ମାଧ୍ୟମରେ ଦୂଷିତ ନାଳ ପାଣି ଘରେ ଘରେ ପହଞ୍ଚୁଛି। ଫଳରେ ଲୋକମାନେ ପାଣି ବ୍ୟବହାର କରି ନାନା ପ୍ରକାରର ରୋଗରେ ପଡ଼ୁଛନ୍ତି। ତେବେ ଏହାକୁ ନେଇ ସରପଞ୍ଚଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରି ବିଫଳ ହେବା ପରେ ନାଳ ପାଣି ନିଷ୍କାସନ ପାଇଁ ବନ୍ଧ ଭାଙ୍ଗିଛନ୍ତି। ଶତାଧିକ ସଂଖ୍ୟାରେ ଗ୍ରାମବାସୀ ପୋଲ ନିକଟରେ ଏକାଠି ହୋଇ ଅସନ୍ତୋଷ ପ୍ରକାଶ କରିବା ସହ ଆମର ନାଳର ଚୁଆ ପାଣି ଦରକାର ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ଭୁବନ ବିଡିଓ ଡକ୍ଟର କଲ୍ୟାଣ ସୌରଭ ଦାସ କୁହନ୍ତି, ଗ୍ରାମବାସୀ ପାନୀୟ ଜଳ ଭାବେ ନାଳ ପାଣି ବ୍ୟବହାର ନ କରିବା ପାଇଁ ସଚେତନତାର ଆବଶ୍ୟକତା ରହିଛି। ତେବେ ବସୁଧା ଯୋଜନାରେ ନାଳ ପାଣି ଘରେ ଘରେ ପହଞ୍ଚୁଥିବା ଅଭିଯୋଗକୁ ନେଇ ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି।
ପ୍ରକୃତ ସମସ୍ୟା ହେଉଛି କ'ଣ କି, ସରକାରଙ୍କ ତରଫରୁ ଏଇ ଯେଉଁ ଜଳ ସଂରକ୍ଷଣ ଯୋଜନା କରାଗଲା, ପାଣି ସଂରକ୍ଷଣ ରହିଲା ଏକରେ, ତାପରେ ଯେଉଁ ବସୁଧା ଯୋଜନା ରହିଲା, ଏ ବସୁଧା ଯୋଜନା ଆକ୍ଚୁଆଲି ଏଇ ନାଳରୁ ହିଁ ସପ୍ଲାଇ ହେଲା, ଯାହାଦ୍ୱାରା ଲୋକ ସମସ୍ତେ ପିଇବା ଠାରୁ ଗାଧୋଇବା ପର୍ଯ୍ୟନ୍ତ ଆକୁ ୟୁଜ୍ କଲେ। ତା ଫଳରେ ଲୋକଙ୍କର କୁଣ୍ଡେଇ କାଣ୍ଡି ହେଲା, ଦେହ ରୋଗ ହେଲା, ଏମିତି ଅନେକ ଗୁଡ଼ିଏ ସମସ୍ୟା ଲୋକଙ୍କୁ ଉପୁଜିଲା। ଏ ବିଷୟରେ ମଧ୍ୟ 2 ବର୍ଷ ତଳେ ଆମେ ସରକାରଙ୍କୁ ଜଣାଇଥିଲୁ, PWD ଡିପାର୍ଟମେଣ୍ଟକୁ ଜଣାଇଥିଲୁ, ଆଉ ବିଡ଼ିଓଙ୍କୁ ମଧ୍ୟ ଜଣାଇଥିଲୁ। ସେମାନେ କ'ଣ କଲେ ନା ଗୋଟେ ଚିଠି କଲେ।
ଆମର ମହୁଲପାଳ, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଆମର ଗାଁ ମହୁଲପାଳ। ସେଥିପାଇଁ ଆମର ବହୁତ ଅସୁବିଧା ପାଣି ହେଉଛି। ମଦ ରାନ୍ଧିକି ଜୁଆ ଢାଳି ଦେଉଛନ୍ତି ପାଣିରେ। ତାପରେ ପାଣିଟା ଆମେ ରଖିଲା ପରେ ହାଣ୍ଡିରେ ପୁରା ଲାଲି ପଡ଼ିଯାଉଛି। ସକାଳ ଗୋଟେ ଦିନ ରହିଲେ ପାଣିଟା ନାଲି ହେଇଯାଉଛି। ଆମେ ସେଇଟା ବ୍ୟବହାର କରୁଛୁ, ଆମର କିଛି ସୁବିଧା ଆସୁନାହିଁ। ସେଇଟା ବ୍ୟବହାର କରିବା ପରେ ଦେହ ହାତ କୁଣ୍ଡେଇ କୁଣ୍ଡା ହେଇକି ଫଳି ଯାଉଛି, କିଛି ରୋଗ ବାଗ ଖାସ ଫାସ ଏମିତି ହେଉଛି, ଜ୍ୱର ବାଧକରେ ବି ପଡ଼ୁଛନ୍ତି ପିଲାମାନେ।
ମେଗା ସ୍କିମ୍ରେ ବି ଆଗକୁ ସେ ପଞ୍ଚାୟତ କଭର ବି ହେଉଛି। ତେଣୁ ବିଭିନ୍ନ ସରକାରଙ୍କର ଯେଉଁ ଯୋଜନା ଅଛି, ସେଥିରେ ଆମେ ପାନୀୟ ଜଳର ସମସ୍ୟା ଯେମିତି ନ ହେଉ ସେଥିପ୍ରତି ଆମେ ସଜାଗ ଅଛୁ। ଆମେ ଏନସିଓର କରିବୁ ଯେ ଲୋକମାନେ ପ୍ରପର ପୋର୍ଟେବଲ୍ ୱାଟର, ଯେଉଁଟା ପାନୀୟ ଜଳ ଉପଯୋଗୀ ପାଣିକୁ ବ୍ୟବହାର କରନ୍ତୁ। ଏବଂ ସେ ନାଳ ଭାଙ୍ଗିବା ପାଇଁ ଯେଉଁ ଗତକାଲି ଉଦ୍ୟମ କରୁଥିଲେ ବୋଲି ଯାହା ଆପଣଙ୍କ ଠାରୁ ମୁଁ ଜାଣିବାକୁ ପାଇଲି, ସେ ବିଷୟରେ ମୁଁ ଯେ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେଲା ପରେ ମୁଁ ଆପଣଙ୍କୁ ଯାହା କହିପାରିବି।
ତେବେ ଦେଖିବାକୁ ବାକି ରହିଲା, ଦୀର୍ଘ ଦିନରୁ ପାଣି ସମସ୍ୟାରେ ଛନ୍ଦି ହୋଇପଡ଼ିଥିବା ମହୁଲପାଳ ଗ୍ରାମବାସୀ ସରକାରୀ ଯୋଜନାରେ ତୃଷ୍ଣା ମେଣ୍ଟାଇବ। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, MBC TV.